ନମସ୍କାର, ଓଡ଼ିଆ ଟକୁ ଆପଣମାନଙ୍କୁ ସ୍ୱାଗତ। ଜାମ୍ମୁ ଓ କାଶ୍ମୀରରୁ ବିମାନ ଯୋଗେ ଫେରିଲେ ନୟାଗଡ଼ର 93 ପ୍ରବାସୀ ଓଡ଼ିଆ। ବିମାନ ବନ୍ଦରରେ ଉପସ୍ଥିତ ରହି ବ୍ୟବସ୍ଥା କରାଇଲେ ମନ୍ତ୍ରୀ ଶ୍ରୀ ଅରୁଣ ସାହୁ। ବାହାର ରାଜ୍ୟକୁ କାମଧନ୍ଦା ପାଇଁ ଯାଇ ଦେଶର ଲକଡାଉନ କାରଣରୁ ଫସି ରହିଥିବା ପ୍ରବାସୀମାନଙ୍କୁ ପ୍ରଥମେ ବସ୍, ଟ୍ରେନ୍ ଯୋଗେ ରାଜ୍ୟକୁ ଫେରାଇ ଆଣୁଥିବା ବେଳେ ପ୍ରଥମ କରି ରାଜ୍ୟ ସରକାର ଉଡ଼ାଜାହାଜ ସହାୟତାରେ 366 ଜଣ ପ୍ରବାସୀଙ୍କୁ ରାଜ୍ୟକୁ ଫେରାଇ ଆଣିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦେଶର ବିଭିନ୍ନ ଅଗମ୍ୟ ଓ ଯେଉଁଠାକୁ ସଡ଼କ ବା ରେଳ ଯୋଗାଯୋଗ ବ୍ୟବସ୍ଥା ନାହିଁ, ସେ ଅଞ୍ଚଳରେ ଫସି ରହିଥିବା ଓଡ଼ିଆମାନଙ୍କୁ ରାଜ୍ୟ ସରକାର ତାଙ୍କ ପ୍ରଚେଷ୍ଟାରେ ଫେରାଇ ଆଣିବା ପାଇଁ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଆଉ ଏହି ପରିପ୍ରେକ୍ଷୀରେ ଗତ 4 ତାରିଖ ଦିନ 250 ଜଣ ଓଡ଼ିଆ ଉତ୍ତର ପୂର୍ବାଞ୍ଚଳ ରାଜ୍ୟରୁ ଫେରି ଆସିଥିବା ବେଳେ ପୁଣି ଫେରିଛନ୍ତି 366 ଜଣ। ଆଉ ସେହି କ୍ରମରେ ଜାମ୍ମୁ ଓ କାଶ୍ମୀରରୁ ଭିଟାମାଟିକୁ ପ୍ରତ୍ୟାବର୍ତ୍ତନ କରିଥିବା ସୁଯୋଗ ନେଇଛନ୍ତି ନୟାଗଡ଼ ଜିଲ୍ଲାର 93 ଜଣ। ସେମାନଙ୍କ ଲେଉଟାଣି ପାଇଁ ଲଗାତାର ଯୋଗାଯୋଗରେ ଥିବା ନୟାଗଡ଼ ବିଧାୟକ ତଥା ରାଜ୍ୟ କୃଷକ କଲ୍ୟାଣ, ମତ୍ସ୍ୟ, ପଶୁପାଳନ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଉପସ୍ଥିତ ରହି ପ୍ରବାସୀମାନଙ୍କୁ ଭେଟିବା ସହିତ ସେମାନଙ୍କର ନିଜ ନିଜ ଅଞ୍ଚଳକୁ ପହଞ୍ଚାଇବା ଦିଗରେ ସମସ୍ତ ପ୍ରକାର ବନ୍ଦୋବସ୍ତର ତଦାରଖ କରିଥିଲେ। ଜମ୍ମୁ ଓ କାଶ୍ମୀରରୁ ପହଞ୍ଚିଥିବା ତିନି ଗୋଟି ବିମାନରୁ ଦ୍ୱିତୀୟ ବିମାନରେ 68 ଜଣ ଏବଂ ତୃତୀୟ ବିମାନରେ 25 ଜଣ ନୟାଗଡ଼ର ପ୍ରବାସୀ ଓଡ଼ିଆ ପହଞ୍ଚିଥିଲେ। ଫେରୁଥିବା ପ୍ରବାସୀମାନେ ସରକାରଙ୍କର କ୍ୱାରେଣ୍ଟାଇନ୍ ନିୟମକୁ କଡ଼ାକଡ଼ି ଭାବେ ଅନୁପାଳନ କରିବା ସହିତ ସାମାଜିକ ଦୂରତ୍ୱକୁ ସର୍ବଦା ବଜାୟ ରଖିବାକୁ ମନ୍ତ୍ରୀ ଡକ୍ଟର ସାହୁ ପରାମର୍ଶ ଦେଇଥିଲେ। ସେମାନଙ୍କର ପ୍ରତ୍ୟାବର୍ତ୍ତନ ଓ ଥାଇଥାନ ବିଷୟରେ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରିଥିଲେ। ଅପରପକ୍ଷରେ ଜିଲ୍ଲାରେ ପ୍ରବାସୀମାନେ ପହଞ୍ଚିବା ପରେ ଜିଲ୍ଲାପାଳଙ୍କ ସହିତ ଜିଲ୍ଲାର ସମସ୍ତ ଉଚ୍ଚପଦସ୍ଥ କର୍ମଚାରୀମାନେ ସେମାନଙ୍କୁ ସ୍ୱାଗତ ଜଣାଇଥିଲେ। ଓଡ଼ଗାଁ ବ୍ଲକରେ ଫେରିଥିବା ପ୍ରବାସୀ ମଧ୍ୟରୁ ରାଧାକାନ୍ତ ବାଳିକା ଉଚ୍ଚ ବିଦ୍ୟାଳୟ ସଙ୍ଗରୋଧ ଗୃହରେ 17 ଜଣଙ୍କୁ ରଖାଯାଇଥିବା ବେଳେ ଅନ୍ୟମାନଙ୍କୁ ପ୍ରଶାସନ ଦ୍ୱାରା ବିଭିନ୍ନ ସଙ୍ଗରୋଧ ଗୃହରେ ରଖାଯାଇଥିବା ବ୍ୟବସ୍ଥା କରାଯାଇଛି।